ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରୁ ହିଁ ଅନ୍ଧାରକୁ ଠେଲି ହୋଇଯାଇଛି ପରୀକ୍ଷାର୍ଥୀଙ୍କ ଭବିଷ୍ୟତ। କେନ୍ଦୁଝର ଜିଲ୍ଲା ଉଖୁଣ୍ଡା ଉଚ୍ଚ ବିଦ୍ୟାଳୟରେ ସେଣ୍ଟର ପଡ଼ିଥିବା ପରୀକ୍ଷାର୍ଥୀଙ୍କୁ ଆରମ୍ଭରୁ ଭୁଲ ପ୍ରଶ୍ନପତ୍ର ପ୍ରଦାନ କରାଯାଇଥିଲା। ସେହି ପ୍ରଶ୍ନ ଅନୁଯାୟୀ ପରୀକ୍ଷାର୍ଥୀମାନେ 15 ମିନିଟ୍ କାଳ ଉତ୍ତର ଲେଖିଥିଲେ। ହେଲେ ଭୁଲ ପ୍ରଶ୍ନ ଦିଆଯାଇଥିବା ଜଣାପଡ଼ିବା ପରେ ପରୀକ୍ଷକ ପିଲାଙ୍କଠାରୁ ସେହି ପ୍ରଶ୍ନପତ୍ର ନେଇ ଅଲଗା ପ୍ରଶ୍ନପତ୍ର ଦେଇଥିଲେ ଏବଂ ପିଲାମାନେ ଉତ୍ତର ଲେଖିଥିବା ପ୍ରଶ୍ନପତ୍ରରେ ହ୍ୱାଇଟନରରେ ମାରିଥିଲେ ପରୀକ୍ଷକ। ହେଲେ ପରୀକ୍ଷା ନିୟମ ଅନୁଯାୟୀ ହ୍ୱାଇଟନର ଲଗାଇଲେ ତାହା କମ୍ପ୍ୟୁଟର ଦ୍ୱାରା ଗ୍ରହଣଯୋଗ୍ୟ ହେବ ନାହିଁ। ଏନେଇ ପରୀକ୍ଷା କେନ୍ଦ୍ରରେ ଏପରି ଅବ୍ୟବସ୍ଥା ସମ୍ପର୍କରେ ପରୀକ୍ଷାର୍ଥୀମାନେ ସେହିଦିନ ଡିଇଓଙ୍କୁ ଅବଗତ କରିଥିଲେ ସୁଦ୍ଧା ଡିଇଓ ପରୀକ୍ଷାର୍ଥୀଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି।
ତ ଯେତେବେଳେ ଆମକୁ ପ୍ରଥମ ସେଟ୍ ପତ୍ର ଦେଲେ, ଆମେ ତା OMR ସିଟ୍ରେ ତାହା ଲେଖିଲୁ ଏବଂ କିଛି ସମୟ ପରେ ଦେଖିଲେ ଗୋଟେ ବେଞ୍ଚରେ ଦୁଇ ଜଣ ଯାକ ପିଲାଙ୍କର ଡି ସେଟ୍ ପଡ଼ିଛି। ତ ସାର୍ ସୁପରିଟେଣ୍ଡେଣ୍ଟକୁ ଡାକିଲେ ଏବଂ କହିଲେ ଯେ ସାର୍, ଡି ସେଟ୍ ଦୁଇଟାଯାକ ପଡ଼ିଯାଇଛି। ତ ଦେଖିଲେ ପ୍ରଶ୍ନପତ୍ର ବଣ୍ଟା ଭୁଲ ହେଇଛି। ଆଉ ସୁପରିଟେଣ୍ଡେଣ୍ଟ କହିଲେ ଉଠେଇକି ପୁଣି ଥରେ ସିରିଏଲ୍ ଅନୁସାରେ ବାଣ୍ଟି ଦିଅନ୍ତୁ।
ମାନେ କାଉଁରୀକଡ଼ା ହାଇସ୍କୁଲର ସେଣ୍ଟର ପଡ଼ିଥିଲା ଉଖୁଣ୍ଡା ଆଜ୍ଞା, ପରୀକ୍ଷା ଦେବା ପାଇଁ ଯାଇଥିଲେ। ଆମେ ତ ଗାର୍ଡ଼ିଆନ୍ ଯାଇଥିଲୁ, ଛୁଆକୁ ଛାଡ଼ି ଦେଇକି ପଳେଇ ଆସିଲୁ। ତାଙ୍କ ଠିକ୍ ଠାକ୍ରେ ପରୀକ୍ଷା ଚାଲିଥିଲା। ତାପରେ ତାଙ୍କର କ'ଣ ଏ ସେଟ୍ ବି ସେଟ୍ ଅନୁସାରେ ନାଁ ଅନୁସାରେ ଦେବା କଥା, ତ ସେ ଭୁଲ ଆନ୍ସର୍ ଦେଇ ଦେଇଥିଲେ। ଯେହେତୁ ଛୁଆମାନେ 15 ମିନିଟ୍ ଆଜ୍ଞା ପରୀକ୍ଷା ଦେଇଥିଲେ, ଅଲରେଡ଼ି ତାଙ୍କର କ୍ୱେଶ୍ଚନ୍ ପେପରରେ ଲେଖି ସାରିଥିଲେ। ତାପରେ ଆଉ ଥରେ କେମିତି କି ସେ ଜାଣିଲେ ଯେ ଭୁଲ ହେଇଛି ବୋଲି, ତ ଏଣୁକରି ସେ ଆସିକି ସେଗୁଡ଼ାକୁ ରିଟର୍ନ ନେଇକି ପୁଣି ମାର୍କର ମାରିକି ଛୁଆମାନଙ୍କୁ ଦେଲେ।
ସେଇ ଅଭିଯୋଗ ମୋ ପାଖରେ ପହଞ୍ଚିଛି। ମୁଁ ମଧ୍ୟ ବି ତାକୁ ସୁପରିଟେଣ୍ଡେଣ୍ଟକୁ କୈଫିୟତ ମାଗିଛି ଯେ କ'ଣ ହେଇଛି ପ୍ରକୃତ ଘଟଣା, ତାଙ୍କ ନଲେଜରେ ହେଇଛି କି କେମିତି ଭାବେ କ'ଣ ହେଲା। ତାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କଲା ପରେ ହିଁ ମୁଁ କହିପାରିବି। ତା ପୂର୍ବରୁ କୌଣସି କଥା କହିପାରିବିନି, କାହିଁକିନା କାଲି ସେ ପରୀକ୍ଷା ସରିଯାଇଛି। ପରୀକ୍ଷା ସରିଲା ପରେ ସେ ଘଟଣା ଆସିକିରି କହୁଛନ୍ତି। ବାଇ that time ସବୁଗୁଡ଼ାକ ସିଲ୍ ହେଇକି ରହିସାରିଛି। ପିଲା କହୁଛନ୍ତି କେତେ ଦୂର।